ଚାହୁଁନାହିଁ ଆଉ ଏମିତି ଲାଜ ବୁଦ୍ଧିରେ ନୂଆ ସୋପାନ।
ତ ହାଇ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣ ଯେଉଁ ଟାଇପ୍ର ଭିଡ଼ିଓ ଦେଖୁଛନ୍ତି, ତ ଏଇ ଟାଇପ୍ର ଷ୍ଟୋରି ହେଉ ବା ଏଇ ଟାଇପ୍ର ଷ୍ଟାଟସ୍ ହେଉ, ଯେକୌଣସି ଫଟୋ ଲଗେଇକି ଆଉ ଯେକୌଣସି ମ୍ୟୁଜିକ୍ ଲଗେଇକି ଯଦି ଏଇ ଟାଇପ୍ର ବନେଇବା ପାଇଁ ଚାହୁଁନ୍ତି, ତ ନିହାତି ଭାବରେ ଏହି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ବହୁତ ଇଜିରେ ଆପଣମାନେ ଇନସର୍ଟ ଆପ୍ରେ ଏଇ ଟାଇପ୍ର ହେଇଛି ଷ୍ଟୋରି ବା ଷ୍ଟାଟସ୍ ଭିଡ଼ିଓ ବନେଇ ପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା ଏଠି। ତ ଫ୍ରେଣ୍ଡସ୍, ଏଠି ମୁଁ ଇନସର୍ଟ ଆପ୍ ଓପନ୍ କରିସାରିଛି। କିଛି ଦେଖିବା ପାଇଁ ମିଳିବ ଏଇ ଟାଇପ୍ର। ତ ପ୍ଲେ ଷ୍ଟୋରରେ ଆଭେଲେବଲ୍ ଅଛି, ଇନଷ୍ଟଲ୍ କରି ୟୁଜ୍ କରିପାରିବେ। ଆଉ ମୋଡ଼ ଭର୍ସନ୍ ଚାହୁଁଛନ୍ତି, ପ୍ରୋ ଭର୍ସନ୍, ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନେବେ। ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି ବା ବରୁଣ ଟେକ୍ ସର୍ଚ୍ଚ କରିନେବେ ଇନ୍ ଟେଲିଗ୍ରାମ ଆପ୍ରେ। ଓକେ, ତ ଜଏନ୍ କଲା ପରେ ଆପଣଙ୍କୁ ମିଳିଯିବ, ଆପ୍ଟିକୁ ଇନଷ୍ଟଲ୍ କରି ୟୁଜ୍ କରିପାରିବେ। ତ ନେକ୍ସଟରେ ଭିଡ଼ିଓ ଅପସନ୍ ଦେଖିବାକୁ ମିଳିବ, ତାରି ଉପରେ କ୍ଲିକ୍ କରିନେବେ। ତ ନେକ୍ସଟ ନ୍ୟୁର ଅପସନ୍ ଅଛି, ତାରି ଉପରେ କ୍ଲିକ୍ କରିନେବେ। ତ ଯେମିତି ନ୍ୟୁ ଉପରେ ଆସିଯିବ, ତ ଆପଣଙ୍କର ଗ୍ୟାଲେରୀର ଫଟୋ, ଭିଡ଼ିଓ ଆଣ୍ଡ ସବୁ ଦେଖିବା ପାଇଁ ମିଳିବ। ତ ଫାଷ୍ଟ ଗୋଟେ ଫଟୋ ଚୁଜ୍ କରିନେଇକି ଏଇ ଟାଇପ୍ର। ତ ଫଟୋଟିକୁ ଚୁଜ୍ କରି ରାଇଟ୍ ଉପରେ କ୍ଲିକ୍ କରିନେବେ। ଦେଖିବା ପାଇଁ କିଛି ମିଳିବ ଏଇ ଟାଇପ୍ର, ଆଉ ତା ଇଣ୍ଟରଫେସ୍ କିଛି ଏଇ ଟାଇପ୍ର ଦେଖିବାକୁ ମିଳିବ। ଓକେ, ତ ନେକ୍ସଟରେ ଫଟୋ ଯେଉଁ ଦେଖିବାକୁ ମିଳିବ, ଫଟୋ ଉପରେ କ୍ଲିକ୍ କରିନେଇକି ତାର ଯେଉଁ ଲେନ୍ଥ ଅଛି ପାଖାପାଖି 10-15 ସେକେଣ୍ଡ ରଖିନେବେ। ଆପଣଙ୍କ ଅନୁସାରେ ଷ୍ଟାଟସ୍ର ଲେନ୍ଥ ରଖିବା ପାଇଁ ଚାହୁଁଥିବେ, ଷ୍ଟୋରି ଲେନ୍ଥ ରଖିନେବେ। ଏଇ ଟାଇପ୍ର କିଛି ରଖିସାରିଲା ପରେ ତ ପୁଣି ଫାଷ୍ଟକୁ ଆସିଯିବେ। ତ ଏଇଟା ଦେଖିବା ପାଇଁ କିଛି ଏଇ ଟାଇପ୍ର ମିଳିବ। ତ ନେକ୍ସଟ ଫାଷ୍ଟକୁ ଆସି କାନଭାସ୍ ଦେଖିବାକୁ ମିଳିବ, କ୍ଲିକ୍ କରିନେବେ। ଏଟାକୁ ଯେକୌଣସି ରେସିଓରେ ସିଲେକ୍ଟ କରିବା, ବହୁତ ସାରା ରେସିଓ ଦେଖିବାକୁ ମିଳିବ। ଆମେ ଏଇ ରେସିଓ ସିଲେକ୍ଟ କରିବା 9:16। ତାପରେ ଏଇଟାକୁ ଯେଉଁ ପଏଣ୍ଟ ଦେଖିବାକୁ ମିଳିବ, ଏଇଟାକୁ ଫୁଲ୍ କରିନେବେ। ଓକେ, ଏଇଟା ଉପରେ କ୍ଲିକ୍ କରିନେବେ। ଏଇଟା ଟିକଟକ୍ ରେସିଓ ବା ଇନଷ୍ଟାଗ୍ରାମ ରେସିଓ ଦେଖିବାକୁ ମିଳୁଛି ଏଇ ଟାଇପ୍ର। ତ ଏଇ ଟାଇପ୍ର ହେଇସାରିଲା ପରେ ଆପଣଙ୍କୁ ଏଇ ଟାଇପ୍ର କିଛି ସ୍ଲାଇଡ୍ କରିବେ, ଆପଣ ଦେଖିବାକୁ ମିଳିବ ଓପାସିଟି। ତ ଓପାସିଟିଟାକୁ କିଛି ଏଇ ଟାଇପ୍ର କମେଇ ନେବେ। ଓକେ, ପାଖାପାଖି ଏଇ ଟାଇପ୍ର କିଛି ଆପଣ ଆଉ ପରେ ମଧ୍ୟ ଆଡ଼ଜଷ୍ଟ କରିପାରିବେ। ରଖିନେଉଛି ମୁଁ 30 ପାଖାପାଖି, ରାଇଟ୍ ଉପରେ କ୍ଲିକ୍ କରିନେଉଛି। ଓକେ, ତ ତାପରେ ଏଇଟା ଗୋଟେ ଜୁମ୍ କରି ଏଇ ଟାଇପ୍ର କିଛି ଆଡ଼ଜଷ୍ଟ କରିବା ଆମେ ଭିଡ଼ିଓରେ। ଓକେ, ତାକୁ ନେକ୍ସଟ ଆଡ଼ଜଷ୍ଟ କରିବା, କିନ୍ତୁ ଫାଷ୍ଟ ଏଇ ଟାଇପ୍ର କିଛି କରିନେଉଛି। ତ ନେକ୍ସଟ ଏଠି PIP ଦେଖିବାକୁ ମିଳିବ, PIP ଉପରେ କ୍ଲିକ୍ କରିନେବେ। ଏଇ ଫଟୋକୁ ଆଉ ଥରେ ଆଡ଼୍ କରିନେବେ। ଓକେ, ତ ଏଠି PIP ଦେଖିବାକୁ ମିଳିବ। ଆଉ ଏଠି ଆଡ଼୍ କରିସାରିଲା ପରେ PIPରୁ ଦେଖିବାକୁ ମିଳିବ କିଛି ଏଇ ଟାଇପ୍ର ଫଟୋ। ଏଇଟାକୁ ମଧ୍ୟ ଏଠି କ୍ଲିକ୍ କରିନେଇକି ଭିଡ଼ିଓ ଏଣ୍ଡ, ମାନେ ଏଇଟା ସେମ୍ ଲେନ୍ଥ ପର୍ଯ୍ୟନ୍ତ ହେଇଯିବ। ଓକେ, ତ ଏଇଟାକୁ ପୁଣି ଆମେ କ'ଣ କରିବା? କ୍ରପ୍ କରିବା। ଓକେ, ତ କ୍ରପ୍ କରି କେମିତି ଆପଣ ଫଟୋ ରଖିବା ପାଇଁ ଚାହୁଁନ୍ତି, ସେଠି ରଖିବା। ତ କ୍ରପ୍ ଲାଷ୍ଟ ଆସିଯିବ, କ୍ରପ୍ ଆଣ୍ଡ ଏଇଟାକୁ ଏଇ ଟାଇପ୍ର କିଛି ରେସିଓ ସିଲେକ୍ଟ କରିନେବେ। ଓକେ, ଏଇଟା ବା ଏଇଟା, ଯେକୌଣସି ରେସିଓ ଆପଣଙ୍କୁ ଭଲ ଲାଗିବ, ଆଡ଼ଜଷ୍ଟ କରିନେବେ ଫଟୋ ସହିତ ଟିକେ। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ନେକ୍ସଟ ଆପଣ ଦେଖିବାକୁ ମିଳିବ କିଛି ଏଇ ଟାଇପ୍ର। ତା ସହିତ ମାସ୍କ ଦେଖିବାକୁ ମିଳିବ, ମାସ୍କ ଉପରେ କ୍ଲିକ୍ କରିନେବେ ଆଣ୍ଡ ଥାର୍ଡ଼ ମାସ୍କ ଦେଖିବାକୁ ତାର ଉପରେ କ୍ଲିକ୍ କରିନେଇକି ଆପଣଙ୍କୁ ଏଇ ଟାଇପ୍ର ଦେଖିବାକୁ ମିଳିବ। ଓକେ, ଏଇଟା ଦେଖିବାକୁ ମିଳିବ, ଏଇ ଯେଉଁ ଅପସନ୍ ଲେଫ୍ଟ ଦେଖିବାକୁ ମିଳିବ, ତାକୁ ଜଷ୍ଟ ଟିକେ ହାଲକି ଏଇ ଟାଇପ୍ର କିଛି ଜଷ୍ଟ ଟିକେ ଲେଫ୍ଟ ଭିଡ଼ିଓ। ଓକେ, ଦେଖିବାକୁ ମିଳିବ କିଛି ଏଇ ଟାଇପ୍ର। ତ ପୁଣି ରାଇଟ୍ ଉପରେ କ୍ଲିକ୍ କରିନେବେ। ଓକେ, ତ ଏଇଟାକୁ ଆପଣମାନେ ପୁରା ମିଡ଼ିଲ୍ ରଖିନେବେ, ମିଡ଼ିଲ୍ ଅଲରେଡ଼ି ଅଛି। ଆଉ ଜୁମ୍ ବା ଜୁମ୍ ଆଉଟ୍ କରିବା ପାଇଁ କ'ଣ ଚାହୁଁଥିଲେ, ଏଇଟା ଆଡ଼ଜଷ୍ଟ କରିନେବେ। ତ ଏମିତି ରାଇଟ୍ ଉପରେ କ୍ଲିକ୍ କରିନେବେ ଆଣ୍ଡ ନେକ୍ସଟ ଯେଉଁଟା ଆମର ଫାଷ୍ଟ ଫଟୋ ୟୁଜ୍ କରିଥିଲେ, ଫଟୋ ଉପରେ କ୍ଲିକ୍ କରିନେଇକି ଆପଣ ଅନୁସାରେ ଏଇଟା ଜୁମ୍ କରିକି ଟିକେ ଉପରେ ୟୁଜ୍ କରିନେବେ, ଲେଫ୍ଟ ସାଇଡ଼୍ ରଖିନେବେ ଏଇ ଟାଇପ୍ର। ଓକେ, ଟିକେ ଜୁମ୍ କରିକି ଲେଫ୍ଟ ସାଇଡ଼୍ ରଖିନେବେ ଆଣ୍ଡ ଫାଷ୍ଟକୁ ଆସିଯିବେ। ଏଠି ଗୋଟେ ଦେଇଦେବେ କି ଫ୍ରେମ୍। ଓକେ, ଏଠି କି ଫ୍ରେମ୍ ଦେଖିବାକୁ ମିଳିବ, କି ଫ୍ରେମ୍ ଉପରେ କ୍ଲିକ୍ କରିନେବେ। ପୁଣି ଫଟୋର ଲାଷ୍ଟକୁ ଯିବେ, ପୁଣି କି ଫ୍ରେମ୍ ଦେଇଦେବେ ଆଣ୍ଡ ଫଟୋକୁ ଏଇ ଟାଇପ୍ର କିଛି ରାଇଟ୍ ସାଇଡ଼୍କି ଆଣିକି ବାହାର, ମାନେ ଯେତେ ପର୍ଯ୍ୟନ୍ତ ଅଛି ୟୁଜ୍ କରିନେବେ। ଓକେ, ତ ପୁଣି ଫାଷ୍ଟକୁ ଆସିକି ପ୍ଲେ କରିବେ। ଭିଡ଼ିଓ ଆମର କିଛି ଏଇ ଟାଇପ୍ର ଦେଖିବାକୁ ମିଳିବ। ଓକେ, କାରଣ ଆମ ଫଟୋର ଯେଉଁ ପଛ ଫଟୋଟା ଆନିମେସନ୍, ଆମେ କି ଫ୍ରେମ୍ ଦେଲେ ଆନିମେସନ୍ କରିବ। ତ ମସ୍ତ ଲାଗିବ, କରିନେବେ। କରିସାରିଲା ପରେ ପୁଣି ଫାଷ୍ଟକୁ ଆସିଯିବେ। ତ ନେକ୍ସଟ ଏଇ ଟାଇପ୍ର କିଛି ହେଇସାରିଲା ପରେ ଆମେ ଏଥିରେ ଗୋଟେ ଇଫେକ୍ଟ ଆଡ଼୍ କରିବା। PIP ଯିବା, ପୁଣି ପ୍ଲସ୍ PIP ଯିବା। ଏଠିକି ଗଲା ପରେ ଆମେ ଗୋଟେ ଭିଡ଼ିଓ ଏଠି ୟୁଜ୍ କରିବା, ଯେଉଁଟାକି ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି। ଓକେ, ସବୁ ମେଟେରିଆଲ୍ ମିଳିଯିବ ଟେଲିଗ୍ରାମରେ, ସେଠୁ ଇନଷ୍ଟଲ୍ କରିକି ଆପଣ କ୍ରିଏଟ୍ କରିକି ଜଏନ୍ କରିପାରିବେ। ତାପରେ ଏଠି ଭିଡ଼ିଓ ଡାଉନଲୋଡ଼ କରିକି ଓପନ୍ କରିକି କିଛି ଏଇ ଟାଇପ୍ର। ତ ଏଇଟା ହେଉଛି ଭିଡ଼ିଓ ଯେଉଁଟା ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି, ସେଟାକୁ ଇନଷ୍ଟଲ୍ କରି ୟୁଜ୍ କରିପାରିବେ। ତାପରେ ଏଠି କ୍ଲିକ୍ କରିନେବେ, ସ୍କ୍ରିନ୍ ସହ ଫିଟ୍ କରିନେବେ। ତା ସହିତ ଏଇଟା ଉପରେ କିଛି ସ୍ଲାଇଡ୍ କଲା ପରେ ଦେଖିବାକୁ ମିଳେ ବ୍ଲେଣ୍ଡ। ବ୍ଲେଣ୍ଡ ଉପରେ କ୍ଲିକ୍ କରିନେଇକି ସ୍କ୍ରିନ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଦେଖିବାକୁ ମିଳେ କିଛି ଏଇ ଟାଇପ୍ର ଟିକେ ଭିଡ଼ିଓରେ ଇଫେକ୍ଟ ଆସିଯିବ, ଯେଉଁଟାକି ଦେଖିବା ପାଇଁ ଟିକେ ଭଲ ଲାଗିବ। ଓକେ, ତ ଏମିତି ହେଇସାରିଲା ପରେ ପୁଣି ରାଇଟ୍ ଉପରେ କ୍ଲିକ୍ କରିନେବେ। ଏମିତି ଦେଖିବାକୁ ମିଳିବ କିଛି ମସ୍ତ ଲାଗିବ। ପୁଣି ଫାଷ୍ଟକୁ ଆସିକି ଆମେ ଅଡ଼ିଓ ଆଡ଼୍ କରିନେବା। ଅଡ଼ିଓ ଆଡ଼୍ କରି ଲିରିକ୍ସ ଲେଖିବା। ଓକେ, ଆମେ ଅଡ଼ିଓ ଉପରେ କ୍ଲିକ୍ କରିନେବା, ପୁଣି ମ୍ୟୁଜିକ୍ ଯିବା। ଏଠି ବର୍ତ୍ତମାନ ଅଡ଼ିଓ ଆଡ଼୍ କରିନେବା। ଏକ୍ସଟ୍ରାକ୍ଟ ଫ୍ରମ୍, ମାନେ ଅଡ଼ିଓ ଫ୍ରମ୍ ଭିଡ଼ିଓ ଉପରେ କ୍ଲିକ୍ କରିନେଇକି ମୁଁ ଗୋଟେ ଭିଡ଼ିଓରୁ ଏକ୍ସଟ୍ରାକ୍ଟ କରିନେଉଛି। ତ ଅଡ଼ିଓ ଆଡ଼୍ କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ଅଡ଼ିଓ ଅନୁସାରେ ଆପଣ ଲିରିକ୍ସ ଲେଖିବା। ତ ଲିରିକ୍ସ ଲେଖିବା ପୂର୍ବରୁ ଟେକ୍ସଟ ଯିବା ଆଣ୍ଡ ଏଠି ଏଇ ଟାଇପ୍ର କିଛି ମୁଁ ୟୁଜ୍ କରିନେଉଛି, ଏଇ ଟାଇପ୍ର କିଛି ଅଛି। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେବା। ତା ସହିତ ଏଠି ଆମର ଯିବା ବର୍ତ୍ତମାନ କଲର୍ ଦେଖିବାକୁ ମିଳିବ। କଲର୍ ଉପରେ କ୍ଲିକ୍ କରିନେଇକି ଆମେ ଏଠି ସ୍ୟାଡ଼ୋ ଦେଖିବାକୁ ମିଳିବ। ସ୍ୟାଡ଼ୋ ଉପରେ କ୍ଲିକ୍ କରିନେଇକି ଏଇଟାକୁ କିଛି ଏଇ ଟାଇପ୍ର ସ୍ୟାଡ଼ୋ ଦେଇଦେବା, ଯେମିତି ଦେଖିବାକୁ ମିଳୁଛି ଏଇ ଟାଇପ୍ର। କେଉଁ ଯେକୌଣସି କଲର୍ ଦେବା ପାଇଁ ଚାହୁଁନ୍ତି, ତ ହ୍ୱାଇଟ୍ ଦେଇଦେଉଛି ମୁଁ। ତାପରେ ଏଇଟାକୁ ମିଡ଼ିଲ୍ ରଖିନେଉଛି। ଓକେ, ତ ଏଇ ଟାଇପ୍ର କିଛି ତାର ଯେଉଁ କଲର୍ଟା ଆସିବ, ସ୍ୟାଡ଼ୋ ଟିକେ ଏଇ ଟାଇପ୍ର। ଓକେ, ଜଷ୍ଟ ଟିକେ ସାଇଡ଼୍ କରିଦେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ଏଇଟାକୁ ସ୍ମଲ୍ କରିନେଇକି ଉପରେ ୟୁଜ୍ କରିନେବେ, ଏଇ ଟାଇପ୍ର ହେଇଛି। ଓକେ, ୟୁଜ୍ କରିନେବେ। ତା ସହିତ ଏଇଟାକୁ ଏଠି ସାଇଡ଼୍ରେ ମାନେ କ୍ଲିକ୍ କରିନେଇକି ଭିଡ଼ିଓ ଏଣ୍ଡ ଉପରେ କ୍ଲିକ୍ କରିନେ, ମାନେ କ୍ଲିପ୍ ଏଣ୍ଡ, ଏଇଟାକୁ କ୍ଲିପ୍ ଏଣ୍ଡ ପର୍ଯ୍ୟନ୍ତ ହେଇଯିବ। ତ ଏମିତି କିଛି ହେଇସାରିଲା ପରେ ପୁଣି ବ୍ୟାକ୍ କରିନେବେ। ଫାଷ୍ଟ ଅଡ଼ିଓ ଭଲସେ ଶୁଣିନେବେ, ଅଡ଼ିଓ ଯାହା ଅଛି ସେ ଅନୁସାରେ ପୁଣି ପ୍ଲସ୍ ଟେକ୍ସଟ ଯିବା। ଓକେ, ଏଠି ଟେକ୍ସଟ ଲିରିକ୍ସ ଆମେ ଓଡ଼ିଆ କରିନେବା। ଓଡ଼ିଆ କରିସାରିଲା ପରେ ଆମର ଯାହା ଅଛି ଟେକ୍ସଟ ଗୁଡ଼ିକ, ମାନେ ଯେଉଁ ଲିରିକ୍ସ ଗୁଡ଼ିକ, ସେଇଟା ଲେଖିନେବା। କି ଏଠି କିଛି କଲର୍ ଅପସନ୍, କଲର୍ ଛାଡ଼ିକି ଏଇ ଟାଇପ୍ର ଦେଖିବାକୁ ମିଳିବ। ଓକେ, ତ ଆପଣ ଯଦି ସାଡ଼ୋ ଦେବା ପାଇଁ, ବର୍ଡ଼ର ଦେବା ପାଇଁ ଚାହୁଁଛନ୍ତି, ଟିକେ ବ୍ଲାକ୍ କଲର୍ ଦେଇକି ଏଇଟାକୁ ଟିକେ ଆଡ଼ଜଷ୍ଟ କରିନେବେ। ଓକେ, କିଛି ଏଇ ଟାଇପ୍ର ଯେମିତି ତା ସାଇଡ଼୍ରେ ଟିକେ ହ୍ୱାଇଟ୍ର, ମାନେ ସରି, ବ୍ଲାକ୍ର ଆସିଯିବ। ଓକେ, ତ ଏଇଟାକୁ ନେଇକି ଆମେ ସ୍ମଲ୍ କରିକି ଏଠି ୟୁଜ୍ କରିନେବା। ୟୁଜ୍ କରିସାରିଲା ପରେ ଏଠି ସ୍ୟାଡ଼ୋ, ଲେବୁଲ୍, ଓପାସିଟି ବହୁତ ସାରା କିଛି ଅପସନ୍ ଅଛି, ଆପଣ ଦେଖିକି ଚେକ୍ ଆଉଟ୍ କରିବେ ଆଉ ଯେଉଁଟାକି ୟୁଜ୍ କରିବା ପାଇଁ ଚାହୁଁଛନ୍ତି ୟୁଜ୍ କରିପାରିବେ। ଓକେ, ଏମିତି ରଖିନେଉଛି। ତାପରେ ଏ ଦେଖିବାକୁ ମିଳିବ। ଏ ଉପରେ କ୍ଲିକ୍ କଲା ପରେ ବହୁତ ସାରା ଫଣ୍ଟ ଆସିଯିବ। ଆପଣ ଏଠି ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଯେକୌଣସି ଫଣ୍ଟ ଏଠି ଆଡ଼୍ କରିପାରିବେ। ତ ମୁଁ ଅଲରେଡ଼ି ଫଣ୍ଟ ଆଡ଼୍ କରିକି ୟୁଜ୍ ହେଇଗଲା ଏଠି। ଓକେ, ତ ନେକ୍ସଟ ଆନିମେସନ୍ ଦେଖିବାକୁ ମିଳିବ। ଆନିମେସନ୍ ଉପରେ କ୍ଲିକ୍ କରିନେଇକି in animation and out animation ଉପରେ ଦେଖିବାକୁ ମିଳିବ। ତ ଆପଣ ଯେକୌଣସି ଏଠି ୟୁଜ୍ କରିପାରିବେ। ଓକେ, ତ ୟୁଜ୍ କରିକି ତାର ଯେଉଁ ଅଛି, ଯେଉଁ ଲେନ୍ଥ ଅଛି, ଆପଣ ପାଖାପାଖି ଏମିତି ରଖିନେବେ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଇଟାକୁ କ୍ଲିକ୍ କରିନେଇକି ପ୍ଲେ କରିବେ, ଏମିତି ଦେଖିବାକୁ ମିଳିବ, ଯେଉଁଟାକି ଦେଖିବା ପାଇଁ ମସ୍ତ ଲାଗିବ। ଏଇଟା ଟିକେ ତଳକୁ ଆଣି ଏଇଠି ରଖିନେବା, ତା ସହିତ ଏଇଟାକୁ ଏଣ୍ଡ ପର୍ଯ୍ୟନ୍ତ କରିନେବା। ଓକେ, ତ ପ୍ଲେ କରି ଏଇଟା ଦେଖିବାକୁ ମିଳିବ। ତ ନେକ୍ସଟରେ ଧରିନିଅ ପ୍ଲେ ହେଲା ପରେ ଆପଣଙ୍କୁ ପଦ ଗୋଟେ ଏଇଠି ପଦ ଗୋଟେ ନେକ୍ସଟ ପଦ ଏଣ୍ଡ ହେଉଛି, ତ ସ୍ପ୍ଲିଟ୍ ମାରିନେବା। ତ ସେ ଅନୁସାରେ ପ୍ଲେ କରିବେ, ଶୁଣିନେବେ ଆଉ କେଉଁଠି ପଦ ଆଉ ଗୋଟେ ପଦ ଆରମ୍ଭ ହେଉଛି ବା କେଉଁଠି ପଦ ଏଣ୍ଡ ହେଉଛି। ସେମିତି କିଛି ସ୍ପ୍ଲିଟ୍ ମାରିଲା ପରେ ଏଇଟା ଫାଷ୍ଟ ପଦ ଠିକ୍ ରହିବ ଏମିତି। ତ ନେକ୍ସଟ ଆଉ ଗୋଟେ ଯେତେବେଳେ ପଦ ଆରମ୍ଭ ହେବ, ଏଠି କ୍ଲିକ୍ କରିନେଇକି ଏଡ଼ିଟ୍ ଯିବେ। ଏଡ଼ିଟ୍ ଗଲା ପରେ ଏଟାକୁ କଟ୍ କରିନେବେ ଆଉ ନେକ୍ସଟ ଲିରିକ୍ସ ଯାହା ଅଛି ଚ୍ୟାନେଲ୍ ଆଉ ଏମିତି ଲାଜ ମୋତେ ମାନେ ଯାହା ବି ଅଛି ଏଟାକୁ ଲେଖିନେବେ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଇଟା ପୁଣି ଏମିତି କିଛି ଦେଖିବାକୁ ମିଳିବ। ଓକେ, ତାପରେ ନେକ୍ସଟ ଯାହା ଲିରିକ୍ସ ଅଛି ଏଠି କ୍ଲିକ୍ କରିନେଇକି ଏଡ଼ିଟ୍ ଯିବେ, ଏଇଟା କଟ୍ କରିନେଇକି ଆଉ ଗୋଟେ ଯାହା ନେକ୍ସଟ ଲିରିକ୍ସ ଅଛି ଲେଖିନେବେ। ଲେଖି ସାରିଲା ପରେ କିଛି ଏମିତି କିଛି ହେଇଯିବ, ମସ୍ତ ଲାଗିବ, କରିନେବେ। ଓକେ, ନେକ୍ସଟରେ ଯଦି ଏମିତି କିଛି ଟେକ୍ସଟ ନ ଲେଖିବା ପାଇଁ ଚାହୁଁଛନ୍ତି, ତ PIP ଉପରେ କ୍ଲିକ୍ କରିନେବେ। ପୁଣି PIP ଯିବେ, ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିନେବେ ଏଇ ଯେକୌଣସି ମ୍ୟୁଜିକ୍। ଓକେ, ମ୍ୟୁଜିକ୍ ସର୍ଚ୍ଚ କରିନେଲା ପରେ black screen lyrics status video search କରିନେବେ। ବହୁତ ସାରା କିଛି ଭିଡ଼ିଓ ଏମିତି ଆସିଯିବ। ଓକେ, ଆପଣ ଦେଖିବା ପାଇଁ ମୁଁ କିଛି ଗୋଟେ ଭିଡ଼ିଓ ସିଲେକ୍ଟ କରିସାରିଛି, ଏମିତି ଦେଖିବାକୁ ମିଳିବ। ଓକେ, ଟେକ୍ସଟ ଲିରିକ୍ସ କିଛି ଏମିତି ଦେଖିବାକୁ ମିଳିବ। ତ ନେକ୍ସଟ ଏମିତି କିଛି କରିସାରିଲା ପରେ ୟାକୁ ଆମେ ଯିବା ବ୍ଲେଣ୍ଡ ଆଣ୍ଡ ଯାଇକି ସ୍କ୍ରିନ୍ ଉପରେ କ୍ଲିକ୍ କରିନେବା। ଓକେ, ଏମିତି ବହୁତ ସାରା ୟୁଟ୍ୟୁବରେ ମିଳିଯିବ ଆପଣଙ୍କୁ ଭିଡ଼ିଓ, ତାକୁ ଆଣି ଆପଣ ଏଠି ୟୁଜ୍ କରିପାରିବେ। ଓକେ, ଅଡ଼ିଓ ତ ଅଲରେଡ଼ି ଏଥିରେ ଥିବ, ଆଉ ଯେକୌଣସି ଅଡ଼ିଓ ଆଡ଼୍ କରିବା ପାଇଁ ପଡ଼ିବ ନାହିଁ। ତ ଏମିତି ଯଦି କରିବା ପାଇଁ ଚାହୁଁନ୍ତୁ କରିପାରିବେ। ମୁଁ ଏଇଟା ଡିଲିଟ୍ କରିନେଉଛି। ଓକେ, ତ ଏମିତି ଆମେ ଟେକ୍ସଟ ଲିରିକ୍ସ ଆମେ ଅଲରେଡ଼ି ଏଡ଼ିଟିଂ କରିସାରିଛୁ। ଏମିତି ହେଇସାରିଲା ପରେ ପୁଣି ଯିବେ ଦେଖିବାକୁ PIP ଉପରେ। ଓକେ, ଏଠି PIP ଦେଖିବାକୁ ମିଳିବ। PIP ଉପରେ ପୁଣି କ୍ଲିକ୍ କରିନେଇକି PIP ଯିବେ। ନେକ୍ସଟରେ ଆପଣ ଆଉ ଗୋଟେ ଭିଡ଼ିଓ ଦେଇଦେବି, ସେଇଟା ଏଠି ୟୁଜ୍ କରିନେବେ। ତ ଏଇ ଭିଡ଼ିଓ ୟୁଜ୍ କରିସାରିଲା ପରେ କିଛି ଏଇ ଟାଇପ୍ର ଜୁମ୍ କରିକି ଏଠି ଆପଣ ଲଗେଇନେ ଏମିତି କିଛି, ତା ସହିତ ସ୍ଲାଇଡ଼୍ କରିବେ, ଦେଖିବାକୁ ମିଳିବ କ୍ରୋମା। ଓକେ, ଏଇ ଯେଉଁ ପଏଣ୍ଟଟା ଗ୍ରୀନ୍ ଉପରେ ରଖିନେବେ ଆଣ୍ଡ ଷ୍ଟ୍ରେନ୍ଥ ଏଇ ଟାଇପ୍ର କିଛି ବଢ଼େଇ ନେବେ। ଆଉ ଆପଣ ଯେତେ ୟୁଜ୍ କରିବା ପାଇଁ ଚାହୁଁନ୍ତି, ରାଇଟ୍ ଉପରେ କ୍ଲିକ୍ କରିନେବେ, ଗ୍ରୀନ୍ ହଟିଯିବ ଆଣ୍ଡ ଏଇଟାକୁ ନେଇକି ଏଠି ୟୁଜ୍ କରିନେବେ। ଓକେ, ସ୍ମଲ୍ କରିବା ପାଇଁ ଚାହୁଁନ୍ତି କି ବଡ଼ କରିବା ପାଇଁ ଚାହୁଁନ୍ତି, ଆପଣ ଅନୁସାରେ କରିନେବେ। ରାଇଟ୍ ଉପରେ କ୍ଲିକ୍ କରିନେବେ, ଭିଡ଼ିଓ ପ୍ଲେ କରି କିଛି ଏଇ ଟାଇପ୍ ଦେଖିବାକୁ ମିଳିବ। ଓକେ, କମାଲ ଲାଗିବ, କରିନେବେ। କରିସାରିଲା ପରେ ଲାଷ୍ଟକୁ PIP ଯିବେ। ଓକେ, ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଏଇଟା ଦେଖିନିଅନ୍ତୁ, କରିନେବେ। ଫାଷ୍ଟ ଫଟୋ ଉପରେ କ୍ଲିକ୍ କରିନେବେ, ତାପରେ ଇଫେକ୍ଟ, ତାପରେ ଗ୍ରୀନ୍ ଇଫେକ୍ଟ। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେବେ, କୌଣସି କିଛି ପ୍ରୋବ୍ଲେମ୍ ହେବନି, କାରଣ ଫଟୋ ତଳେ ଆସିଯାଉଥିବ ବା ଯେଉଁ ଆମେ ଯେଉଁ ବଟରଫ୍ଲାଏ ଆଡ଼୍ କଲେ ସେଇଟା ତଳେ ଆସିଯାଉଥିବ, ତା ଉପରେ ଫଟୋ ଆସିଯାଉଥିବ, ଏମିତି କିଛି ପ୍ରୋବ୍ଲେମ୍ ହେଇପାରେ। ଏମିତି କିଛି ଫାଷ୍ଟ କରି ଫାଷ୍ଟ ଏଇଟା, ତାପରେ ସେକେଣ୍ଡ, ତାପରେ ଥାର୍ଡ଼, ଏମିତି ୟୁଜ୍ କରିନେ ରାଇଟ୍ ଉପରେ କ୍ଲିକ୍ କରିନେବେ, ସେଭ୍ ଉପରେ କ୍ଲିକ୍ କରିନେବେ, ଗ୍ୟାଲେରୀରେ ସେଭ୍ ହେଇଯିବ ବହୁତ ଇଜିରେ। ଓକେ, ଏମିତି କିଛି କରିନେଇକି ଆପଣ ଗ୍ୟାଲେରୀରେ ସେଭ୍ କରିନେବେ ଭିଡ଼ିଓଟାକୁ। ତ କିପରି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ, ଆଉ କିଛି ପ୍ରୋବ୍ଲେମ୍ ସେଇଟା ମଧ୍ୟ କମେଣ୍ଟ କରିନେବେ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ସବୁ କିଛି ମେଟେରିଆଲ୍ ଦେଇଦେବି, ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ଯେକୌଣସି ଫଟୋ ଲଗେଇ ଏଇ ଟାଇପ୍ର କିଛି ମ୍ୟୁଜିକ୍ ଲଗେଇ ମଧ୍ୟ ଏଡ଼ିଟିଂ କରିପାରିବେ। ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।